ମୁଁ ଆଜି ଆପଣଙ୍କ ସହିତ ଯାହା ବି ପ୍ରଡକ୍ଟ ସେୟାର କରୁଛି, ମୁଁ ଯେତେବେଳେ ନ୍ୟୁଲି ୱେଡ୍ ହେଇଥିଲି, ସେଇ ଟାଇମରେ ଅଲମୋଷ୍ଟ 1 to 3 month ପର୍ଯ୍ୟନ୍ତ ମୁଁ କ'ଣ କ'ଣ ମେକଅପ୍ ପ୍ରଡକ୍ଟ ମାନେ ୟୁଜ୍ କରିଥିଲି, ସେଇଗୁଡାକ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ବେସିକ୍ ଯାହା ଯାହା ନିଡ୍, ସେଇ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି। ସୋ ଏଥିରେ ଆଜି ମୁଁ ଯାହା ବି ଆପଣମାନଙ୍କ ସହିତ ପ୍ରଡକ୍ଟ ସେୟାର କରୁଛି, ମୁଁ ମୋ ଟାଇମରେ କ'ଣ ସବୁ ପ୍ରଡକ୍ଟ ୟୁଜ୍ କରିଥିଲି, ସେ ଅଲମୋଷ୍ଟ ସବୁ ପ୍ରଡକ୍ଟ ରେକମେଣ୍ଡେସନ ମୁଁ ଆପଣମାନଙ୍କ। Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ବହୁତ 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 ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ସୋ ଆଜିର ଥମ୍ବନେଲ ଦେଖିକି ଆପଣମାନେ ଅଲରେଡି ଜାଣିସାରିବେଣି। ସୋ ବର୍ତ୍ତମାନ ତ ୱେଡିଂ ସିଜନ ଚାଲିଛି, ତ ମୁଁ ଭାବିଲି କି ଚାଲନ୍ତୁ ଆଜି ଗୋଟେ ମେକଅପ୍ କିଟ୍ ନ୍ୟୁ ବ୍ରାଇଡ୍ ମାନଙ୍କ ପାଇଁ ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଏଇ ଭିଡ଼ିଓ ବନେଇବା ପାଇଁ ମତେ କେମିତି ଆଇଡିଆ ଆସିଲା, ସୋ ମୁଁ ଆପଣଙ୍କୁ ବତେଇ ଦଉଛି, because ମତେ ଯେତେବେଳେ ବି କାହାଠୁ କିଛି ଆଇଡିଆ ଆସେ, ମୁଁ ତାକୁ କ୍ରେଡିଟ୍ ଦେବା ପାଇଁ କେବେ ବି ଭୁଲେନି। ସୋ ମତେ ଏଇ ଭିଡ଼ିଓ ପାଇଁ ଆଇଡିଆ ଆସିଲା, ମାନେ ମତେ ଜଣେ ମୋର ଫ୍ରେଣ୍ଡ, ମିନ୍ସ ପ୍ରିଭିୟସ୍ କଲିଗ ଜଣେ ପଚାରିଥିଲେ। ତାଙ୍କର ଆକ୍ଚୁଆଲି ମାଉସୀଙ୍କ ଝିଅର ମ୍ୟାରେଜ ଥିଲା, ତ ସେ ମତେ ପଚାରିଥିଲେ ଯେ ମ୍ୟାମ୍, ଆପଣ ମାନେ ନ୍ୟୁ ବ୍ରାଇଡ୍ ମେକଅପ୍ କରିବା ପାଇଁ କ'ଣ କ'ଣ ମାନେ ବେସିକ୍ ସାମାନ ଦରକାର, ବେସିକ୍ ମେକଅପ୍ ପ୍ରଡକ୍ଟ ଦରକାର? ତ ମୁଁ ତାଙ୍କୁ ବତେଇ ଦେଇଥିଲି କ'ଣ କ'ଣ। ତ ମୁଁ ଭାବିଲି କି ଏମିତି ବହୁତ ଜଣ ବି ଥିବେ ଯୋଉମାନେ କି ଏଇଭଳିଆ କିଛି ରେକମେଣ୍ଡେସନ ଚାହୁଁଥିବେ, ତ ସେଥିପାଇଁ ସେମାନଙ୍କ ପାଇଁ ମୁଁ ଆଜି ଏ ଭିଡ଼ିଓଟି ପ୍ରେଜେଣ୍ଟ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video, makeup kit for new brides. So ଆପଣମାନେ ଦେଖନ୍ତୁ, ଏଠି ବହୁତ ସାରା ମେକଅପ୍ ପ୍ରଡକ୍ଟସ୍ ମୁଁ ଆଣିଛି ଆଣ୍ଡ ଏଥିରେ ବି କିଛିଟା ମେକଅପ୍ ପ୍ରଡକ୍ଟସ୍ ଅଛି ଆଣ୍ଡ ଏଥିରେ ବି କିଛି ମେକଅପ୍ ପ୍ରଡକ୍ଟସ୍ ଅଛି। ତ ଚାଲନ୍ତୁ ୱାନ୍ ବାଇ ୱାନ୍ ମୁଁ ଆପଣମାନଙ୍କୁ ଶୋ କରୁଛି ଆଜିର ମାନେ ନ୍ୟୁ ବ୍ରାଇଡ୍ ମାନଙ୍କ ପାଇଁ କ'ଣ ବହୁତ ଆଫୋର୍ଡେବଲ ପ୍ରାଇସରେ ଆପଣ କ'ଣ କ'ଣ ମେକଅପ୍ ପ୍ରଡକ୍ଟ ମାନେ ରଖିପାରିବେ। ବେସିକ୍ ମେକଅପ୍, ପୁରା ହିଁ ବେସିକ୍ ମେକଅପ୍ ରହିବ, ଯୋଉଟା କି ସିମ୍ପଲି ଆପଣ ଯେତେବେଳେ ଆମେ ମ୍ୟାରେଜ କରି, ମାନେ ମ୍ୟାରେଜ ପରେ ଆମର ୱାନ୍ ମନ୍ଥ କି 2 ମନ୍ଥ ପର୍ଯ୍ୟନ୍ତ ମାନେ ଆମେ ହେଇଥାଉ ପୁରା ନ୍ୟୁଲି, ମାନେ ନ୍ୟୁଲି ୱେଡ୍। ତ ସେଇ ଟାଇମରେ ଆମକୁ ପ୍ରେଜେଣ୍ଟେବଲ ଦେଖାଯିବା ଦରକାର, at the same time beautiful ତ ଦେଖାଯିବା ଦରକାର, ତ ସେଟା ତ ଅଲଗା କଥା, ବଟ୍ ପ୍ରେଜେଣ୍ଟେବଲ ଦେଖାଯିବା ଦରକାର। ତ ନର୍ମାଲି ସବୁ ଝିଅମାନେ, ସବୁ ବ୍ରାଇଡ୍ ମାନେ ମେକଅପ୍ କରିଥାନ୍ତି, କିଛି ନା କିଛି ମେକଅପ୍ ତ ସେମାନେ କରିଥାନ୍ତି, କିଛି ନହେଲେ ଆଟଲିଷ୍ଟ ଲିପଷ୍ଟିକ୍ ତ ଲଗେଇଥାନ୍ତି। ତ ସେଥିପାଇଁ ଚାଲନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ନ୍ୟୁ ବ୍ରାଇଡ୍ ମାନଙ୍କ ପାଇଁ କ'ଣ କ'ଣ ଆଫୋର୍ଡେବଲ ମେକଅପ୍ ଆପଣ ଆପଣଙ୍କ ପାଖରେ ରଖିପାରିବେ। ସୋ ଫାର୍ଷ୍ଟ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଷ୍ଟାର୍ଟ କରିବି ୱିଥ୍ ଟୋନର। ସୋ ଟୋନର ପାଇଁ ଆପଣମାନେ କ'ଣ କ'ଣ ରଖିପାରିବେ? ସୋ ମୋ ପାଖରେ ଟୋନର ପାଇଁ ଏଠି ଦିଟା ଅପସନ ଅଛି। ସୋ ଆପଣ ଯଦି ଚାହିଁବେ ଡାବର ଗୁଲାବରୀର ଗୁଲାବ ଜଲ ୟୁଜ୍ କରିପାରିବେ। ଅଦରୱାଇଜ ଯୋଉମାନେ ଚାହୁଁଛନ୍ତି ଫେସ୍ରେ ଏକ୍ସଟ୍ରା ଗ୍ଲୋ, ଯେହେତୁ ନ୍ୟୁ ବ୍ରାଇଡ୍ ତ ଫେସ୍ ପାଇଁ ଏକ୍ସଟ୍ରା ଗ୍ଲୋ ଦରକାର, ସେଥିପାଇଁ ସେମାନେ ୟୁଜ୍ କରିପାରିବେ green tea toner. Green tea toner is best for glowing skin. So ଏଇଟା ମୁଁ ୟୁଜ୍ କରୁଛି ଗୁଡ୍ ଭାଇବ୍ସର। ଆପଣ ଚାହିଁବେ ଅଦର ବ୍ରାଣ୍ଡର ବି ଗ୍ରୀନ୍ ଟି ଟୋନର ୟୁଜ୍ କରିପାରିବେ, ଯୋଉଟା କି ଇନଷ୍ଟାଣ୍ଟଲି ଆପଣଙ୍କ ଫେସ୍କୁ ଗୋଟେ ଗ୍ଲୋ ଆଡ୍ କରିବ। ନେକ୍ସଟ ଆସିବା ମଶ୍ଚରାଇଜର ଉପରକୁ, because ଯେତେବେଳେ ବି ଆମେ ମେକଅପ୍ କରନ୍ତି, without moisturizer makeup is waste, because makeup ବହୁତ ପ୍ୟାଚି ଦେଖାଯିବ। ତ ସେଥିପାଇଁ ଯେହେତୁ ସମର ସିଜନ ଚାଲିଛି, ତ ଆପଣଙ୍କୁ ଲାଇଟ୍ ମଶ୍ଚରାଇଜର ୟୁଜ୍ କରିବା ଦରକାର। ସୋ ଏଠି ମୋ ପାଖରେ ଦୁଇଟା ଅପସନ ଅଛି। ଗୋଟେ ହଉଛି ଦେଖନ୍ତୁ ପଣ୍ଡ୍ସର ଲାଇଟ୍ ମଶ୍ଚରାଇଜର, ଯୋଉଟା କି ବହୁତ ହି ଆଫୋର୍ଡେବଲ ପ୍ରାଇସ୍ ଆପଣଙ୍କୁ ମିଳିଯିବ। ପ୍ରାଇସ୍ I guess ଏକ ଛୋଟ ପ୍ୟାକେଟ ଆପଣଙ୍କୁ 50-60 ରୁପିଜରେ। ନେକ୍ସଟ ଅପସନ ହଉଛି ଗୋଟେ ମାନେ ଯୋଉଟା କି ମୁଁ I guess ମୋ ମ୍ୟାରେଜ ପୂର୍ବରୁ ବି ୟୁଜ୍ କରୁଛି ଆଣ୍ଡ ଏବେ ବି ୟୁଜ୍ କରୁଛି। ଏଇଟା ସମର ପାଇଁ ପୁରା ବେଷ୍ଟ ରହିବ ମୁଁ ଆପଣଙ୍କୁ କହିବି, because ଏଇଟା ହଉଛି ଜେଲ୍ ମଶ୍ଚରାଇଜର, ଆପଣଙ୍କ ଫେସ୍କୁ ବିଲକୁଲ ବି ଅଏଲି କରିବନି। ସୋ ଏଇଟା ହଉଛି ଲୋଟସ୍ ହର୍ବାଲର White Glow Skin Whitening and Brightening Gel Cream. So summer ପାଇଁ ବେଷ୍ଟ ମୁଁ ଆପଣଙ୍କୁ କହିବି, ଜେଲ୍ କ୍ରିମ୍ ଆପଣମାନେ ୟୁଜ୍ କରନ୍ତୁ। ଅଦର ଯଦି ଆପଣ କିଛି ୟୁଜ୍ କରୁଛନ୍ତି ତ ସେଇଟା ବେଷ୍ଟ ରହିବ, ବଟ୍ ଯେହେତୁ ସରି ଜେଲ୍ କ୍ରିମ୍ ଅଛି, ତ ସେଥିପାଇଁ ବିଲକୁଲ ବି ଅଏଲି କରିବନି ଆଣ୍ଡ ସମର ପାଇଁ ବେଷ୍ଟ ରହିବ। ସୋ ଇଏ ହଉଛି ଯୋଉଟା କି ମୁଁ ୟୁଜ୍ କରିଥିଲି, ଏଇଟା ମୁଁ ୟୁଜ୍ କରିଥିଲି ମୋ ନ୍ୟୁଲି ୱେଡ୍ ଟାଇମରେ। ପ୍ରାଇମର, ସୋ ଯଦି ଆପଣ ଚାହିଁବେ ପ୍ରାଇମର ୟୁଜ୍ କରିପାରିବେ। ସୋ ମୋ ପାଖରେ ମୁଁ ୟୁଜ୍ କରିଥିଲି ମୋ ୱେଡିଂ ଟାଇମରେ, that is Blue Heaven Studio Perfecting Primer. ଯଦି ଆପଣ ଚାହିଁବେ ୟା ବଦଳରେ ଏଇଟା ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଦେନ୍ ଆପଣ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ବହୁତ ସାରା ବ୍ରାଣ୍ଡର ଆପଣମାନଙ୍କୁ ଆଲୋଭେରା ଜେଲ୍ ମିଳିଯିବ ମାର୍କେଟରେ, ବଟ୍ ମୁଁ ପତଞ୍ଜଳିର ଆଲୋଭେରା ଜେଲ୍ ୟୁଜ୍ କରେ ଫେସ୍ ପାଇଁ। ହେୟାର୍ସ ପାଇଁ ବିଲକୁଲ ବି ଏଇଟା ୟୁଜ୍ କରିବେନି। This is best for face. So ଯଦି ଆପଣ ଚାହିଁବେ ୟାକୁ ବି ପରଚେଜ କରିପାରିବେ as primer, but primer is totally optional, because ଆପଣ ଘରେ ଲାଇଟ୍ ମେକଅପ୍ କରୁଛନ୍ତି, ଯଦି ଆପଣ ପ୍ରାଇମର ଚାହୁଁନାହାନ୍ତି ଦେନ୍ ୟୁଜ୍ ନ ବି କରିପାରନ୍ତି। ମଶ୍ଚରାଇଜରରେ ଆପଣଙ୍କର କାମ ପୁରାପୁରି ହେଇ। ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି ଫାଉଣ୍ଡେସନ। ସୋ ବେସ୍ ମେକଅପ୍ ପାଇଁ ଆପଣମାନେ କ'ଣ ୟୁଜ୍ କରିପାରିବେ? ଦେଖନ୍ତୁ, ମୋ ପାଖରେ ଦିଟା ଅପସନ ଅଛି, BB cream and CC cream. So ଆପଣଙ୍କର ସ୍କିନ୍ କମ୍ପ୍ଲେକ୍ସନ ଦେଖିକି ଆପଣମାନେ ବିବି କ୍ରିମ୍ ୟା ସିସି କ୍ରିମ୍ ୟୁଜ୍ କରନ୍ତୁ, because ଘରେ ଆପଣ ଡେଲି ମେକଅପ୍ରେ ତ ଫାଉଣ୍ଡେସନ ବିଲକୁଲ ବି ଲଗାଇବାକୁ ଚାହିଁବେନି, because ବହୁତ ହେଭି ଦେଖାଯିବ। ସୋ ସେଥିପାଇଁ ଆପଣମାନେ କିଛିଟା ଲାଇଟ୍ ଯୋଉଟାକି ବିବି ୟା ସିସି କ୍ରିମ୍ ପରଚେଜ କରନ୍ତୁ ଆଣ୍ଡ ବହୁତ ହି ଆଫୋର୍ଡେବଲ, 60-70, ଅଣ୍ଡର 100 ଆପଣଙ୍କୁ ନିହାତି ମିଳିଯିବ। ସୋ ସିସି କ୍ରିମ୍ ଆଉ ଗୋଟେ ହଉଛି ବିବି କ୍ରିମ୍। ସୋ ମୁଁ ମୋ ୱେଡ୍ ଟାଇମରେ ମୁଁ ଲଗେଇଥିଲି ବିବି କ୍ରିମ୍। ବିବି କ୍ରିମ୍ ମୋ ସ୍କିନ୍ କମ୍ପ୍ଲେକ୍ସନକୁ ପୁରା ସୁଟ୍ କରେ, ତ ସେଥିପାଇଁ ମୁଁ ପ୍ରିଫର କରେ। ଯଦି ଆପଣଙ୍କୁ ସୁଟ୍ କରୁଛି ଦେନ୍ ଆପଣ ସିସି କ୍ରିମ୍ ବି ପରଚେଜ କରିପାରିବେ।
ଆଣ୍ଡ ଆଉ ଗୋଟେ ଫାଉଣ୍ଡେସନ ଆପଣମାନଙ୍କ ପାଇଁ ମୁଁ ରେକମେଣ୍ଡେସନ ଦେଇପାରିବି, ମେବଲିନର ଫିଟ୍ ମି ଫାଉଣ୍ଡେସନ। ଏଇଟା ଆପଣମାନଙ୍କୁ ଅଣ୍ଡର ₹250 ତ ନିହାତି ମିଳିଯିବ। ଆଣ୍ଡ ଏଇଟା ହେଉଛି ଗୋଟେ ବହୁତ ହି ବେଷ୍ଟ। ଏହାର coverage light, medium to full cover ରହିବ। ତ ଯଦି ଆପଣ ଚାହୁଁଛନ୍ତି କୌଣସି ପାର୍ଟିରେ ଯିବା ପାଇଁ ନ୍ୟୁଲି ୱେଡ୍ ହିସାବରେ, ତ ସେଇ ଟାଇମରେ ଆପଣମାନେ ଏଇ ଫାଉଣ୍ଡେସନକୁ ୟୁଜ୍। ସୋ ଫାଉଣ୍ଡେସନ ପରେ ନେକ୍ସଟ ଆସନ୍ତୁ ପାଉଡର ଉପରେ ଡିସ୍କସ୍ କରିବା। ସୋ ପାଉଡର ପାଇଁ ମୋ ପାଖରେ ଦିଟା ଅପସନ ଅଛି। ଦେଖନ୍ତୁ, ଗୋଟେ ହେଉଛି ମେବଲିନ୍ ଫିଟ୍ ମିର ଫାଉଣ୍ଡେସନ। ସୋ ମୋ ନ୍ୟୁଲି ୱେଡ୍ ଟାଇମରେ ମୁଁ ଏଇଟା ୟୁଜ୍ କରିଥିଲି, ମେବଲିନ୍ର ଫିଟ୍ ମି ଫାଉଣ୍ଡେସନ। ମାନେ ଏଇଟା ନୁହଁ, ୟା ପରେ ଆହୁରି ବହୁତ ପରଚେଜ କରିସାରିଲିଣି। ସୋ ଏଇଟା ମୋର କଣ୍ଟିନ୍ୟୁ କରୁଛି। ଆଣ୍ଡ ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ଲାକ୍ମିର ଲୁଜ୍ ପାଉଡର, ରୋଜ ପାଉଡର ଯୋଉଟା କି ଆପଣ କହନ୍ତି। ଇଏ ହେଉଛି କମ୍ପାକ୍ଟ ଆଣ୍ଡ ଇଏ ହେଉଛି ଲୁଜ୍ ପାଉଡର। ସୋ ଆପଣ ଯୋଉଟା ଚାହିଁବେ ପ୍ରିଫର କରିପାରିବେ। ଲୁଜ୍ ପାଉଡର ଯଦି ଚାହିଁବେ ୟୁଜ୍ କରିପାରିବେ, ଅଦରୱାଇଜ କମ୍ପାକ୍ଟ ବି ଯଦି ଚାହିଁବେ ସେଇଟା ବି ଆପଣ ୟୁଜ୍ କରିପାରିବେ। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି ପାଉଡର, ମାନେ ବେବି ପାଉଡର ଯଦି ୟୁଜ୍ କରିବେ, ତ ଆହୁରି ବେଷ୍ଟ ରହିବ। ନେକ୍ସଟ ଆମେ ଆସିବା ଆଇବ୍ରାଉ ଉପରକୁ। ସୋ ଆଇବ୍ରାଉରେ ମୋ ପାଖରେ ଗୋଟେ ବର୍ତ୍ତମାନ ମୁଁ ଯୋଉଟା ୟୁଜ୍ କରୁଛି, ସେଇଟା ହେଉଛି ସ୍ୱିସ୍ ବ୍ୟୁଟିର ସେପ୍ ମାଇ ବ୍ରାଉଜ। ସୋ ଏଇଟା ବହୁତ ହି ଆଫୋର୍ଡେବଲ ଆଣ୍ଡ ନ୍ୟୁଲି ୱେଡ୍ ଟାଇମରେ ଯଦି ଆପଣ ବ୍ରାଉଜ ଫିଲ୍ କରୁନାହାନ୍ତି, ଦେନ୍ ଫେସ୍ଟା ଟିକେ ଫିକା ଫିକା ଲାଗେ, ଯୋଉଟା କି ବ୍ରାଉଜକୁ ଫିଲ୍ କଲେ ଆଉ ଟିକେ ଏନହାନ୍ସ ଲାଗେ ଫେସ୍। ତ ମୋ ହିସାବରେ ବ୍ରାଉଜକୁ ଆପଣ ନିହାତି ଫିଲ୍ କରିବା ଦରକାର। ମୁଁ ଏବେ ବି ଫିଲ୍ କରେ, ଇଭେନ୍ ଆଜି ବି ଫିଲ୍ କରିଛି। ସୋ ମୁଁ ଅଲମୋଷ୍ଟ ଡେରେ ବ୍ରାଉଜକୁ ଫିଲ୍ କରିବାକୁ ପସନ୍ଦ କରେ। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ଦେନ୍ ଆପଣ ଏଇଟା ସ୍କିପ୍ କରିପାରିବେ। ବଟ୍ ଯଦି ଆପଣ ଚାହୁଁଛନ୍ତି ଫିଲ୍ କରିବା ପାଇଁ, ଦେନ୍ ଆପଣ ସ୍ୱିସ୍ ବ୍ୟୁଟି ପ୍ରିଫର କରିପାରିବେ। ଅଦରୱାଇଜ ମୋ ୱେଡିଂ ଟାଇମରେ ମୁଁ ୟୁଜ୍ କରିଥିଲି ADS ର ପ୍ୟାନ୍ରେ ଗୋଟେ ମିଳେ, ଆଇଲାଇନର ମିଳେ, ପ୍ଲସ୍ I ବ୍ରାଉଜ ମିଳେ, ବ୍ରାଉ ପାଉଡର ମିଳେ। ତ ସେଇଟା ଆପଣ ୟୁଜ୍ କରିପାରିବେ, ଯୋଉଟା କି ବହୁତ ହି ଆଫୋର୍ଡେବଲ, ଅଣ୍ଡର 250 ଆପଣମାନଙ୍କୁ ମିଳିଯିବ। ମତେ ପେନସିଲ ଏତେ ମାନେ ଭଲ ଲାଗେନି, ମତେ ପାଉଡର ହିଁ ଭଲ ଲାଗେ। ତ ନେକ୍ସଟ ଚାଲନ୍ତୁ ଏବେ ଆମେ I makeup ଉପରେ କଥା ହେବା। ସୋ ମାନେ ଘରେ ରହିବା ଟାଇମରେ ଡେଲି ମେକଅପ୍ ଯେତେବେଳେ ଆପଣ କରୁଛନ୍ତି ଆଜ୍ ଏ ନ୍ୟୁଲି ୱେଡ୍, ସୋ ବେଶୀ ମେକଅପ୍, I makeup ତ କରିବାକୁ ଭଲ ଲାଗେନି, ଆଇଜରେ ବେଶୀ କଲର ତ ୟୁଜ୍ କରିବାକୁ ଭଲ ଲାଗେନି, ବଟ୍ ସିମ୍ପଲ ଆଣ୍ଡ ସୋବର ସୁନ୍ଦର ଦେଖାଯିବା ପାଇଁ ଆପଣମାନେ I makeup ତ ନିହାତି କରିବା ଦରକାର। ସୋ ମୋ ପାଖରେ ଏଇଟା ଗୋଟେ ବେଷ୍ଟ ଅପସନ୍ ଅଛି, ଆପଣମାନଙ୍କୁ କହିପାରିବି। This is my all time favourite, Huda Beauty Nudes palette. ଏଥିରେ ବହୁତ ସାରା ନ୍ୟୁଡ୍ କଲର୍ସ ଅଛି, ଅଲମୋଷ୍ଟ ବହୁତ ସାରା ସରି ସାରିଲାଣି। ସୋ ଏଥିରେ ଆପଣ ବହୁତ ସାରା I makeup create କରିପାରିବେ ଆଣ୍ଡ ବେଷ୍ଟ ରହିବ ଡେଲି ବେସିସ୍ ପାଇଁ। ଆପଣ ଯଦି ବାସ୍ ଲାଇଟ୍ I shadow prefer କରୁଛନ୍ତି, ତ ଏଇଟା ବହୁତ ହି ବେଷ୍ଟ ରହିବ। ଏଇଟା I guess ଆପଣଙ୍କୁ ଆମାଜନ, ଫ୍ଲିପକାର୍ଟରେ ଇଜିଲି ଆଭେଲେବଲ ହେଇଯିବ। ଆଣ୍ଡ ଯଦି ଆପଣ ଅଦର ପ୍ୟାଲେଟ୍ ବି ଚାହୁଁଛନ୍ତି, ଆପଣ ପରଚେଜ କରିପାରିବେ, but I guess basic makeup ପାଇଁ this is must. About kajal and eyeliner. So kajal ପାଇଁ ଏଠି ମୋ ପାଖରେ ଅଛି Faces Canada ର କାଜଲ, ବହୁତ ହି ଲଙ୍ଗ ଲାଷ୍ଟିଂ କାଜଲ ଆଣ୍ଡ ବହୁତ ହି ଆଫୋର୍ଡେବଲ। ଆଣ୍ଡ ମୁଁ ଏଠି ଆପଣଙ୍କ ପାଖେ ଆଇଲାଇନର ସେୟାର କରୁଛି, ମାର୍ସ ର ଆଇଲାଇନର, ବହୁତ ହି ଲଙ୍ଗ ଲାଷ୍ଟିଂ। ଏଇଟା ହଉଛି ଗୋଟେ ସ୍କେଚ ଆଇଲାଇନର। ଯୋଉମାନେ ବିଗନର ଅଛନ୍ତି, ଇଜିଲି ସେମାନେ ଚାହିଁବେ ତ ଏଇଟା କାଜଲ, ସରି, ଲାଇନର ଡ୍ର କରିପାରିବେ। ସୋ ମୋ ୱେଡିଂ ଟାଇମରେ ମୁଁ ୟୁଜ କରିଥିଲି ସୁଗରର କାଜଲ ଆଣ୍ଡ ମାର୍ସ ର ହିଁ ଆଇଲାଇନର ମୁଁ ୟୁଜ କରିଥିଲି। ୟା ପରେ ମୁଁ ଆଉ କିଛି ଅଦର ଟ୍ରାଏ କରିନି ଏପର୍ଯ୍ୟନ୍ତ ଲାଇନରରେ, because ମତେ ମାର୍ସ ର ଏଇ ସ୍କେଚ ଆଇଲାଇନରଟା ବହୁତ ହି ଭଲ ଲାଗିଲା, ତ ସେଥିପାଇଁ ମୁଁ ଏବେ ବି ଏଇଟା ୟୁଜ କରୁଛି। ତ ଯଦି ଆପଣ ଚାହିଁବେ ୟାକୁ ବି ପରଚେଜ କରିପାରିବେ, ବହୁତ ହି ଆଫୋର୍ଡେବଲ। ସୋ ଯଦି ଆପଣ ଚାହିଁବେ ସୁଗରର କାଜଲ ବି ୟୁଜ କରିପାରିବେ। ଇଭେନ୍ ବର୍ତ୍ତମାନ ଆପଣଙ୍କ ମାର୍କେଟରେ ମିଳିଯାଉଛି ବ୍ଲୁ ହେଭେନର 2 ଇନ୍ 1, ମାନେ କାଜଲ ଆଣ୍ଡ ଆଇଲାଇନର ବୋଥ କାମ ହେଇପାରିବ। ତ ଆପଣ ଯଦି ଚାହିଁବେ ସେଇଟା ବି ପରଚେଜ କରିପାରିବେ। ମସ୍କାରା, ସୋ ମୋ ପାଖରେ ବର୍ତ୍ତମାନ ଅଛି ମେବଲିନର ହାଇପର କର୍ଲିଂ ମସ୍କାରା। ସୋ ଯୋଉଟା କି ଇଜିଲି ଆପଣଙ୍କ ଲ୍ୟାସେସ୍ ଗୋଟେ ଭଲ୍ୟୁମ ଦେଇଦିଏ। ଆଣ୍ଡ ୱିଦାଉଟ୍ ମସ୍କାରା ମୁଁ ଭାବେ ମେକଅପ୍ ପୁରାପୁରି ଅଧୁରା। ସୋ ମସ୍କାରା ଯଦି ନାହିଁ, then eye makeup totally waste. So ଆପଣ ଯଦି ଆଉ କିଛି କରିନାହାନ୍ତି, ଓନ୍ଲି ମସ୍କାରା ଲଗେଇଛନ୍ତି, ଦେନ୍ ଆପଣଙ୍କ I makeup okay ହେଇଯିବ, because I ଗୋଟେ ଡିଫରେଣ୍ଟ ଲୁକ୍ ଦେଇଦିଏ ମସ୍କାରା। ସୋ ମୁଁ ମୋ ମ୍ୟାରେଜ ଟାଇମରୁ ଏଇଟା ହିଁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି, because ଏଇଟା ମୋତେ ବହୁତ ଭଲ ଲାଗେ। ଯଦି ଆପଣ ଚାହିଁବେ ଅଦର ବି ୟୁଜ୍ କରିପାରିବେ। ଲିପଷ୍ଟିକ୍, ସୋ ନ୍ୟୁଲି ୱେଡ୍ ଟାଇମରେ ଆପଣଙ୍କ ପାଖେ ଗୋଟେ ନିହାତି ରେଡ୍ ଲିପଷ୍ଟିକ୍ ଆଣ୍ଡ ଗୋଟେ ପିଙ୍କ ଲିପଷ୍ଟିକ୍ ତ ନିହାତି ଥିବା ଦରକାର। ସୋ ମୋ ଟାଇମରେ ମୁଁ ୟୁଜ୍ କରିଥିଲି ଲାକ୍ମେ ଏନରିଚ୍ ସାଟନ ର ରେଡ୍ କଲରଟା। ବର୍ତ୍ତମାନ ମୋ ପାଖେ ସେ ରେଡ୍ କଲରଟା ନାହିଁ, ବର୍ତ୍ତମାନ ଏଇ କଲରଟା ମୋ ପାଖରେ ଅଛି, ଲାକ୍ମେର ସାଟନ ଲିପଷ୍ଟିକ୍। ଦେଖନ୍ତୁ, ଏଇ କଲରଟା ବର୍ତ୍ତମାନ ମୋ ପାଖରେ ଅଛି, ନ୍ୟୁଡ୍ କଲର ଗୋଟେ। ବଟ୍ ମୋ ୱେଡିଂ ଟାଇମରେ ମୁଁ ରେଡ୍ କଲରଟା ୟୁଜ୍ କରିଥିଲି। ସୋ ସେଇଟା ମୋତେ ବହୁତ ଭଲ ଲାଗେ। ସୋ ଆପଣ ମାନଙ୍କ ପାଖରେ ନିହାତି ଗୋଟେ ରେଡ୍ ଲିପଷ୍ଟିକ୍ ରହିବା ଦରକାର। ଆଣ୍ଡ ରିସେଣ୍ଟଲି ମୋ ପାଖରେ ରେଡ୍ରେ ଏଇ କଲରଟା ଅଛି। ଏଇଟା ହେଉଛି ମ୍ୟାଟ୍ ଲୁକ୍ର ରେଡ୍ କଲରଟା। ଆଣ୍ଡ ସବୁଠୁ ଯଦି ଆପଣ ଆଫୋର୍ଡେବଲ୍ ଚାହୁଁଛନ୍ତି ଆଣ୍ଡ ଲଙ୍ଗ ଲାଷ୍ଟିଂ ଚାହୁଁଛନ୍ତି, ଦେନ୍ ଆପଣ L18ର ଲିପଷ୍ଟିକ୍କୁ ପ୍ରିଫର କରିପାରିବେ। ସୋ ମୋ ପାଖରେ ଲିପଷ୍ଟିକ୍ର ରେକମେଣ୍ଡେସନ ପାଇଁ ଏଇ ତିନିଟା ଥିଲା। ଯଦି ଆପଣମାନେ ଚାହିଁବେ, ସୋ ନିହାତି ଆପଣ as a newly wed, red and pink lipstick is must. Last but not the least, ଏଇଟା ମାନେ ଏଇଟା ଟୋଟାଲି ଜରୁରୀ ନୁହେଁ କି ଆପଣ ଘରେ ରହିବା ଟାଇମରେ, ଘରେ ଯୋଉ ମେକଅପ୍ କରୁଛନ୍ତି, ଡେଲି ମେକଅପ୍ କରୁଛନ୍ତି, ସେଠି ଆପଣ ବ୍ଲସ୍ ଲଗେଇବେ ଆଣ୍ଡ ହାଇଲାଇଟର ଲଗେଇବେ। ମୁଁ ବିଲକୁଲ ବି ସେମିତି କରିନଥିଲି, ତ ସେଥିପାଇଁ ଆପଣଙ୍କୁ ରେକମେଣ୍ଡ ବି କରୁନି, because ବହୁତ ଓଭର ଦେଖାଯିବ ମେକଅପ୍ରେ। ବଟ୍ ଯଦି ଆପଣ ଚାହୁଁଛନ୍ତି, ଦେନ୍ ଆପଣ ଇନ୍ କଲର କସ୍ମେଟିକ୍ସର ହାଇଲାଇଟର ପରଚେଜ କରିପାରିବେ। ୟାକୁ ଆଜ୍ I shadow ବି ଆପଣ ଲଗେଇ ପାରିବେ, ପ୍ଲସ୍ ଆଜ୍ ଏ ହାଇଲାଇଟର ବି ଏଟାକୁ ୟୁଜ୍ କରିପାରିବେ। ବ୍ଲସ୍ ମୁଁ ସେଇ ଟାଇମରେ ପରଚେଜ କରିନଥିଲି, ଲିପଷ୍ଟିକକୁ ଆଜ୍ ଏ ବ୍ଲସ୍ ମୁଁ ୟୁଜ୍ କରିଦିଏ, ଇଭିନ୍ ଏବେ ବି କରିଦିଏ। ମୋ ବ୍ଲସ୍ ପ୍ୟାଲେଟ୍ କ୍ରିଷ୍ଟି ଭାଙ୍ଗି ଦେଇଛି, ତ ସେଥିପାଇଁ ଆପଣମାନଙ୍କୁ ଶୋ କରିପାରୁନି। ସୋ ଆଜି ପାଇଁ ମୋର ରେକମେଣ୍ଡେସନ ଏତିକି ଥିଲା। ଆଜିର ଏହି ନ୍ୟୁଲି ୱେଡ୍ ମେକଅପ୍ କିଟ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଆଣ୍ଡ ଆପଣଙ୍କ ୱେଡିଂ ଟାଇମରେ ଆପଣ କଣ କଣ ମେକଅପ୍ରେ ୟୁଜ୍ କରିଥିଲେ, ସେଇଟା ବି କହିବାକୁ ବିଲକୁଲ ଭୁଲନ୍ତୁନି। ସୋ ରହୁଛି, ଦେଖା ହବ ନେକ୍ସଟ ଭିଡିଓରେ। Bye bye, take care, love you all.